ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ। ପ୍ରତିବର୍ଷ ଅଗଷ୍ଟ 7 ତାରିଖକୁ ଆମ ଦେଶରେ ଜାତୀୟ ହସ୍ତତନ୍ତ ଦିବସ ଭାବରେ ପାଳନ କରାଯାଇ ଆସୁଛି। ଆମ ଦେଶର ବିଭିନ୍ନ ପ୍ରାନ୍ତରେ ରହିଥିବା ଭିନ୍ନ ଭିନ୍ନ ହସ୍ତତନ୍ତକୁ ପ୍ରୋତ୍ସାହିତ କରିବା ସହିତ ବୁଣାକାରମାନଙ୍କର ଆର୍ଥିକ ସାମାଜିକ ଉନ୍ନତି ପାଇଁ ଏହି ଦିବସ ପାଳନ କରାଯାଉଛି। ଓଡ଼ିଶାରେ ସମ୍ବଲପୁରୀ ବସ୍ତ୍ର ହେଉ ଅବା ମାଣିଆବନ୍ଧୀ, ଏହା କେବଳ ଦେଶରେ ନୁହେଁ ସାରା ବିଶ୍ୱରେ ନାଁ କରିପାରିଛି। ସେହିଭଳି ଭାରତର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ସ୍ଥାନୀୟ ବୁଣାକାରମାନଙ୍କର ବସ୍ତ୍ର ବେଶ ଲୋକାଦୃତ ହୋଇପାରିଛି। ଦିନକୁ ଦିନ ଲୋକମାନେ ହାତ ବୁଣା ବସ୍ତ୍ର ପିନ୍ଧିବାକୁ ପସନ୍ଦ କରୁଥିବା ବେଳେ ବୁଣାକାରମାନେ ଯେତିକି ସୁବିଧା ସୁଯୋଗ ପାଇବା କଥା ତାହା ଆଶାନୁରୂପ ହୋଇନଥିବାର ଅଭିଯୋଗ ମଧ୍ୟ ଆସେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ 12ଟାରେ ରାଜଧାନୀ ଦିଲ୍ଲୀର ଭାରତ ମଣ୍ଡପରେ ହେବାକୁ ଥିବା ଜାତୀୟ ହସ୍ତତନ୍ତ ଦିବସ ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ବହୁ ପୂର୍ବରୁ ଲୋକାଲ ଭୋକାଲ ସ୍ଲୋଗାନ ଦେଇଥିବା ବେଳେ ଆଜି ମଧ୍ୟ ଏନେଇ ବାର୍ତ୍ତା ଦେବାର ଆଶା କରାଯାଉଛି।